ହାର୍ଦ୍ଦିକଙ୍କ ନୂଆ ଲେଡି ଲଭ୍, ଯାହାକୁ ମିଳୁଛି ଭିଆଇପି ଟ୍ରିଟମେଣ୍ଟ। ନତାଶାଙ୍କୁ ରିପ୍ଲେସ୍ କଲେ କି ଜାସ୍ମିନ୍? ଫ୍ୟାନ୍ସକୁ ମିଳିଗଲା କନଫର୍ମେସନ। ନିଜର ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ବର୍ତ୍ତମାନ ତାଙ୍କ ନୂଆ ପ୍ରେମିକାଙ୍କୁ ନେଇ ଚର୍ଚ୍ଚା ଥମିବାରେ ଲାଗୁନି। ଫ୍ୟାନ୍ସକୁ ନିଜ ରିଲେସନସିପ୍ର କନଫର୍ମେସନ ଏକ ପ୍ରକାର ଦେଇସାରିଲେଣି ହାର୍ଦ୍ଦିକ। ମୁମ୍ବାଇ ଫ୍ରାଞ୍ଚାଇଜ୍ର ଫ୍ୟାମିଲି ବସ୍ରେ ଯାତ୍ରା କରୁଛନ୍ତି ନୂଆ ପ୍ରେମିକା ଜାସ୍ମିନ୍ ୱାଲିଆ। ତା ଛଡ଼ା ଷ୍ଟାଡିୟମରେ ବସି ହାର୍ଦ୍ଦିକଙ୍କୁ ଚିୟର୍ସ ବି କରୁଛନ୍ତି। ତେବେ କିଏ ଏହି ଜାସ୍ମିନ୍ ୱାଲିଆ? ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜୀବନସାଥୀ ହେବେ କି ବ୍ରିଟିଶ ଗାୟିକା ଜାସ୍ମିନ୍ ୱାଲିଆ? ନତାଶାଙ୍କୁ କରିବେ କି ରିପ୍ଲେସ୍? କିଛି ଦିନର ଗୁଜବ ସତ ପାଲଟିବ କି? ଏମିତି ଅନେକ ପ୍ରଶ୍ନ ଏବେ ପ୍ରତିଟି ହାର୍ଦ୍ଦିକ ଫ୍ୟାନ୍ସଙ୍କ ମନରେ ଉଙ୍କି ମାରୁଛି। ଅକ୍ଟୋବର 2024ରୁ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିବାର ଖବର ସାମ୍ନାକୁ ଆସିଥିଲା। ଦୁଇ ଜଣ ଏକାଠି ସମୟ ବିତାଉଥିବା ନେଇ ଚର୍ଚ୍ଚା ବି ହେଉଥିଲା। ବିଦେଶରେ ଗୋଟିଏ ସ୍ଥାନରେ ଦୁହିଁଙ୍କ ଫଟୋକୁ ନେଇ ଉଭୟ ପରସ୍ପରକୁ ଡେଟିଂ କରୁଥିବା ଚର୍ଚ୍ଚା ବଢ଼ିଥିଲା। ବର୍ତ୍ତମାନ ଏହି ଚର୍ଚ୍ଚା ଏକ ପ୍ରକାର ସତ ପ୍ରମାଣିତ ହେବାକୁ ଲାଗିଛି। ଦୁହେଁ ନିଜ ସମ୍ପର୍କକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା ବି କରୁଛନ୍ତି। ବ୍ରିଟିଶ ଗାୟିକା ଜସ୍ମିନ୍ ୱାଲିଆ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ରେ ହାର୍ଦ୍ଦିକଙ୍କୁ ଚିୟର୍ସ କରୁଥିବାର ଦେଖିବାକୁ ମିଳିଥିଲା। ମ୍ୟାଚ୍ ସରିବା ପରେ ସେ ମୁମ୍ବାଇ ଫ୍ୟାମିଲି ବସ୍ରେ ଯାତ୍ରା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁ ବସ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଖେଳାଳିଙ୍କ ପରିବାର ଯାତ୍ରା କରୁଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନିକଟରେ ହାର୍ଦ୍ଦିକ ନତାଶାଙ୍କ 4 ବର୍ଷର ସମ୍ପର୍କରେ ଫାଟ ପଡ଼ିସାରିଛି। ଉଭୟ ଡିଭୋର୍ସ ବି ନେଇସାରିଛନ୍ତି। ତେବେ ହାର୍ଦ୍ଦିକଙ୍କ ଜୀବନରେ ଜାସ୍ମିନଙ୍କ ଏଣ୍ଟ୍ରିକୁ ନେଇ ଫ୍ୟାନ୍ସ ବି ଉତ୍ସାହିତ ହୋଇଛନ୍ତି। ଖୁବ୍ ଶୀଘ୍ର ଉଭୟ ବିବାହ କରିନିଅନ୍ତୁ ବୋଲି ଫ୍ୟାନ୍ସ ବି ସୋସିଆଲ ମିଡିଆରେ ଅନୁରୋଧ କରିସାରିଲେଣି। ତେବେ ଏହି ସସ୍ପେନ୍ସ ଉପରୁ କେତେ ଶୀଘ୍ର ହାର୍ଦ୍ଦିକ ପରଦା ହଟାଉଛନ୍ତି, ତାହା ସମସ୍ତେ ଅପେକ୍ଷା କରିଛନ୍ତି। ଗତ କିଛି ବର୍ଷ ହାର୍ଦ୍ଦିକଙ୍କ ବ୍ୟକ୍ତିଗତ ଓ କ୍ରିକେଟିଂ କ୍ୟାରିୟର ଗୋଟିଏ ଫିଲ୍ମ ଭଳି ରଙ୍ଗ ବଦଳାଉଥିଲା। ବ୍ୟକ୍ତିଗତ ଜୀବନରେ ଜୀବନସାଥୀଠୁ ଅଲଗା ହେବା ଏବଂ କ୍ରିକେଟରେ ଫ୍ୟାନ୍ସଙ୍କ ଆକ୍ରୋଶର ଶିକାର ହେବା ତାଙ୍କ ଜୀବନରେ ଏକ ପ୍ରକାର ଝଡ଼ ସୃଷ୍ଟି କରିଥିଲା। କୁହନ୍ତି ନା, ଶେଷରେ ସବୁ ଠିକ୍ ହୋଇଯାଏ। ଠିକ୍ ସେହିପରି ଟି20 ବିଶ୍ୱକପ୍ ଜିତିବା ପରେ ହାର୍ଦ୍ଦିକଙ୍କ ଲାଇଫ୍ ପୁଣି ପୁରୁଣା ଟ୍ରାକ୍କୁ ଫେରିଆସିଛି। Bureau report, Kanak news.